ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ବତୁଆ ହେବି ନାହିଁ। ମଦୁଆ ହେବି ନାହିଁ, ବତୁଆ ହେବି ନାହିଁ। ଚାଳରେ ଚଳ ନାହିଁ।
ଭାଇ ମଗନେ, କଣ ଏମିତି ହେଇଗଲା ଆମ ଜୀବନରେ? କଣ ଭାବିଥିଲେ, କଣ ହେଲା କହିଲ?
କଣ ଭାବିଥିଲ, କଣ ହେଲା କଣ? ଆମେ ମତେ କୁହ, ମୋ ମାର୍ଗଦର୍ଶନରେ ଭୁଲ ଥିଲା କି?
ନା।
ମୁଁ କେତେବେଳେ ଏପର୍ଯ୍ୟନ୍ତ ଭୁଲ କଥା କହିନାହିଁ।
ନା।
କାରଣ ତୁ ଉଠ, ମୁଁ କହୁଛି, କାରଣ ଏଇଟା 7 ଜଣିଆ ସଂସ୍ଥା, ତମେ ଜାଣିଛ, ସତ ନା ନାଇଁ? ତେଣୁ ଆମେ ଯାହା କରୁଛୁ କ୍ଲିଅର। ଟୁକୁନାର ଗାଡ଼ି ସର୍ଭିସିଂ ମୁଁ ଧଇଲି ନା ସେ କଥାକୁ, ଆମ ପଇସା, ଏଇ ପଇସାରେ ଟୁକୁନା କାହିଁ ଗାଡ଼ି ସର୍ଭିସିଂ ହବ, ଠିକ ନା ନାଇଁ? କିନ୍ତୁ ଗାଡ଼ିଟା କାମରେ ଲାଗୁଥିଲା। ତ ବର୍ତ୍ତମାନ କଥାଟା ହଉଛି, ଆମେ ପିଇଛେ ଠିକ, ଆମେ ତାକୁ ବିକ୍ରି କରି ପିଇଛୁ ଠିକ, କିନ୍ତୁ ଆଜି ସବୁ ସରିଗଲା, ସେଇଟା ପାଇଁ ମତେ ଟିକେ ବହୁତ ଅଡୁଆ ମତେ ଲାଗୁଛି।
ଠିକ, ଠିକ, ବାଧିଲା।
ମାନେ ହେମଦସ୍ତା ବାଡ଼ିଟା ଥିଲା ଲାଷ୍ଟକୁ, କାଲି ଅଦା 50 ରସୁଣ 100 ଆଣିବା ନେଇ ଯାଇ ତାକୁ ବି ଦେଇଦେଲେ, ତାମାନେ ଆଉ କଣ ରହିଲା?
ସିମାଇ କରିବା କଣ ଏବେ?
କିନ୍ତୁ
ନା, ମୋ ଦେଖ, ମୁଁ କହୁଛି, ତମେ ଏଠି ଟିକେ ଭଲକି ଲକ୍ଷ୍ୟ କରିବ ସରକୁ ଯାଇ ମୋ ହିସାବଟା କୋଉଠି ଭୁଲ।
ମୁଁ ତ ଲକ୍ଷ୍ୟ କରି, ମୁଁ ତ ହିସାବ ପତ୍ର ସବୁ ଠିକ କରିଛି।
ମୁଁ କହୁଛି ଯେ ଏଇ ଯୋଉ 60-70 ହଜାର ଟଙ୍କାରୁ ଫାଷ୍ଟ ଆମର 21-22 ହଜାର ଟଙ୍କା ହେଇକି ପଳେଇଲା କ'ଣ ଜିନିଷପତ୍ର କିଣା
ଆମର ଯୋଉ ଡେକିଚି ଫେକିଚି କିଣାକିଣି।
ହଁ, ୟୁଟେନ୍ସିଲ୍।
ଆଉ ରହିଲା ଦରକାର 25 ପଳେଇଲା, 70ରୁ 25 ହେଲା, କେତେ ରହିଲା?
35, 35, 45, ହଁ।
45। 45,000ରୁ ଆମେ ଧରାଯାଉ ବେସନ ଆଣିଥାନ୍ତେ କୁଇଣ୍ଟାଲେ, ଅମୁକେ ତମୁକେ ଜିନିଷ ସାମଗ୍ରୀ ଆଣିଥାନ୍ତେ ଆମର, ମୁଁ ଜାଣିଛି 10,000 ଟଙ୍କାରେ ଯଦି ସାମଗ୍ରୀ ତେଲ ବେସନ ବାଦାମ ଫାଦାମ ଯଦି ଆମେ ଆଣୁଛେ, ତାମାନେ ଆମର ବାହାରିବ ମାଲ କେତେ? 2.5 କୁଇଣ୍ଟାଲ।
2.5 ଠିକ।
2.5 କୁଇଣ୍ଟାଲ ବାହାରିବ। 2.5 କୁଇଣ୍ଟାଲରେ ଖର୍ଚ୍ଚ ହେଲା ଆମର କେତେ ଟଙ୍କା, ଆମେ ପାଉଛେ କେତେ ଟଙ୍କା, ହିସାବ କରିଦେଲି ମୁଁ।
ଆମେ ତ କୁଇଣ୍ଟାଲ।
ଗୋଟେ ଦିନକୁ ଯଦି ଆମର 2 କୁଇଣ୍ଟାଲ ହିସାବରେ ଯାଉଛି, ଦିନକୁ 2 କୁଇଣ୍ଟାଲ ଗଲେ ମାସକୁ ଗଲା 60 କୁଇଣ୍ଟାଲ। କୁଇଣ୍ଟାଲ ଆମର ହିସାବ କରିଥିଲେ ଆମେ ପାଉଛେ କୁଇଣ୍ଟାଲରେ ପାଉଥିଲେ।
3800, 3800, 3800,
ହଁ, ଏଠି 60 କୁଇଣ୍ଟାଲ ହେଲାଣି, କେତେ ହେଲା? 36 18।
3000। ତମେ ରୁହ, ମୁଁ ଗୁଣିବି ନା ତାକୁ କେମିତି କଣ କରିବି?
ହଁ, ମାନେ 36 18 ମାନେ ପାଖାପାଖି 2 ଲକ୍ଷ ଟଙ୍କା ମନ୍ଥଲି ଆସିଗଲା ଆମର।
ରୁହ, ହଁ।
ଏଇ କଥାଟା ଯେତେବେଳେ କହିଲେ, ଆମର ସେତେବେଳକୁ ଆହୁରି ବଳିଲାଣି କେତେ ପଇସା, ପାଖାପାଖି 20,000 ଉପରେ ବଳିଲାଣି।
20,000 ପାଖାପାଖି ହବ।
ତେଣୁ ମୁଁ କହିଲି ଆମର ତ ଅଛି ଲାଭ, ପଇସାଟାରୁ ଆମେ ଖାଇବା। ଏମିତି ହେଇ ହେଇ ଆମର ଯେତେବେଳେ ପଇସାଟା ଆସିକି 35,000ରେ ପହଞ୍ଚିଲା, ସେଦିନ ଅମିତା କହିଲା ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଇନାହିଁ, କିନ୍ତୁ 35,000 ଟଙ୍କା ସରିଗଲାଣି। ମୁଁ କହିଲି ନା।
ନା ନା, ମୁଁ କହୁଛି, ଯୋଉଦିନ 35,000 ଟଙ୍କାରେ ପହଞ୍ଚିଲା, ସେଦିନ ଆମ ମିଟିଂଟା ଏଠି ହେଇନଥିଲା, ସେଦିନ ହେଇଥିଲା କୋଉଠି?
ସିସିଟି, ଏଇ ଯୋଉ ସିସିଡିରେ କଫି ସପରେ।
ମୁଁ କହିଲି ବଡ ବଡ ଲୋକଙ୍କର, ମୁଁ ଯୋଉ କଥାଟା କହିଲି, ତମେ କହୁନା କୁହ।
ନା ନା, ମୁଁ କହୁଛି ଇଏ 6,000 ଟଙ୍କା ଖାଇଗଲା, ଚିନ୍ତା କର, ମନେ ପଡୁଛି ତ? ତେଣୁ ଆମ ନିଷ୍ପତ୍ତି ଆମର ଆଉ ସିଆଡ଼େ ତ ଯିବାନି, ଏଇଟା ହେଲା। ତ ବର୍ତ୍ତମାନ ପ୍ରୋବ୍ଲେମଟା ହଉଛି, ତ ଆଉ 35,000 ଟଙ୍କା ଯେତେବେଳେ ରହିଲା, ସେ ମୋତେ କହିଲା, ମୁଁ କହିଲି 35,000 ଟଙ୍କାରେ କିନ୍ତୁ ଦେଖ, ଆମେ ଯୋଉ ଭାବୁଥିଲେ ଦିନକୁ କୁଇଣ୍ଟାଲ ଲେଖା କରିବା କି 2 କୁଇଣ୍ଟାଲ କରିବା, ଆମେ 50 କିଲୋ କରିବା।
କମେଇଲା ଆଉ କଣ?
କମିଲା। ଆଉ ଆମର ଆମେ ତ ଖୁସିରେ ଖାଇବୁ ନା।
ହଁ, ଓଭିୟସଲି କମିବ ଆଉ।
7 ଜଣଙ୍କର ପଇସା 7 ଜଣ ଖାଇଛି।
ଖାଇଛନ୍ତି।
ତମେ ବିୟର ପିଇଥିଲେ, ଆମେ 2 ଜଣ ହୁଇସ୍କି ନେଇଛୁ, ଇଏ ତାର ସେ ଯୋଉ
ବାକାଡି, ବାକାଡି।
ରମ୍
ବାକାଡ଼ି, ଇଏ ସେ କଞ୍ଚା ପାଣିଟା ଯୋଉ ପିଏ, ଇଏ ତାଙ୍କର ପିଜା ବର୍ଗର ଖାଆନ୍ତି। ଆମରି ପଇସା ଅସୁବିଧାରେ ପଡ଼ିଛି ବୋଲି ସେଟା ଖାଇଛି।
ମୁଁ ମୋମୋ ଖାଏ।
ଲାଷ୍ଟକୁ ସବୁଗୁଡ଼ା ଦେଇ ଦେଇ ସାରିଲା ପରେ ଇଏ ଭୂଇଁରେ ଦରାଣ୍ଡି ପକେଇଲେ ଯେ ପୋଛି ଦେଲେ।
ନାଇଁ।
ହେଲେ ଏବେ କରିବା କଣ?
ଆରେ ହେ,
ମୁଁ ମୋ ବାପାଙ୍କୁ କଣ କହିବି? ହଁ, ମୋ ବାପା ଯଦି ଗାଳି କରିବେ।
ଅଛି ଅଛି।
କଣ କହିଲେ?
10 କିଲୋ ଭିତରେ ଆମେ ଆରମ୍ଭ କରିପାରିବା, ସେ ବ୍ୟବସ୍ଥା ଅଛି।
ପଇସା ଆଉ କୋଉଠି ରହିଲା?
ଅଛି ବା।
କୋଉଠି କହିଲେ?
ଯୋଉ ରୋଷେଇଆ ବାଲେଶ୍ୱର ଜଳେଶ୍ୱର
ଏ ହେଇ ରେ, 10,000, 10,000 ଅଛି। ଶୁଣ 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 ଶୁଣ, ସେଇ ଯୋଉ 10,000କୁ ଆମେ ତା ପାଖରୁ ନେଇ ଆସିକି
ବେଚା।
ବର୍ତ୍ତକ, ଏ ବର୍ତ୍ତକ, କୁଆଡ଼େ ଗଲୁ?
ନାଇଁ ଆଜ୍ଞା। ଆଜ୍ଞା।
ଆଇଲୋ, କଡେଇ ଲଗା, ସେ ବେସନ ଆଣେ, ମୁଁ ଛାଣିକି ଗଦା କରିଦିଏ।
ଆଜ୍ଞା।